Friends, welcome to my channel. ଆଜି ଆମେ ଗୋଟେ ପନିରର ରେସିପି ପ୍ରିପେୟାର କରିବା। ସେଥିପାଇଁ ମୁଁ କିଛି ପନିର ନେଇଯାଇଛି, ପିଆଜ ନେଇଯାଇଛି, କ୍ୟାପ୍ସିକମ୍, ଟମାଟୋ, ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଏସବୁକୁ ମୁଁ ଭଲ ଭାବରେ ଚପ୍ କରିନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ବର୍ତ୍ତମାନ ଆମେ କଡ଼େଇ ବସେଇବା। କଡ଼େଇ ହିଟ୍ ହେଲା ପରେ ତେଲ ପକାଇବା 2ରୁ 3 ଚାମଚ। ସେଥିରେ କିଛି ଜିରା ପକାଇବା। ଜିରା ଫୁଟିଲା ପରେ ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ପିଆଜ ଟିକେ ସଫ୍ଟ ହେଇଗଲା ପରେ କ୍ୟାପ୍ସିକମ୍କୁ ଆମେ ଆଡ଼୍ କରିଦେବା। କ୍ୟାପ୍ସିକମ୍କୁ ଆଡ଼୍ କରିକି ଟିକେ ଭାଜି ନେବା, କ୍ୟାପ୍ସିକମ୍ ସଫ୍ଟ ହେଲା ଯାଏ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ଟିକେ ସଫ୍ଟ ହେଲା ଯାଏ ତାକୁ ଭାଜିବା। ଆମେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ପନିର ମସଲା ଗୋଟେ ଚାମଚ ନେଇଛି ମୁଁ, କୋରିଆଣ୍ଡର ପାଉଡ଼ର ନେଇଛି, ଚିଲି ପାଉଡ଼ର ନେଇଛି, ସଲ୍ଟ ପକାଇଛି ଆଉ ଟର୍ମେରିକ୍ ହଳଦୀ ଗୁଣ୍ଡ ପକାଇ ଦେଇଛି। ସବୁ ଫ୍ରାଏ କରିନେବା। ଟିକେ ଗୋଳେଇ ଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ମାନେ ଯେଉଁ ଛେନା ପାଣି ରଖିଥିବା ସେଇଟାକୁ ଦେଇଦେବେ। ଛେନା ପାଣି ସବୁ ପକାଇବେନି, ରଖିଥିବେ କିଛି। ପାଣିଟା ଦେଇସାରିଲା ପରେ ଟିକେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଟିକେ ସମୟ ଫୁଟିଗଲା ପରେ ଲାଷ୍ଟକୁ ଆମେ କିଛି ଜିରା ଗୁଣ୍ଡକୁ ପକାଇଦେବା। ଜିରା ଗୁଣ୍ଡ ପକାଇକି ଗୋଳେଇ ନେବା। ମୋ ପ୍ରୋସେସ୍ରେ ଥରେ ପନିର ଭୂର୍ଜି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ।